ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ପ୍ରଦୀପଙ୍କ ଗୋଡ଼ରେ ଶକ୍ତି ଦେଖାଇଲା ବିଜେଡି। ଗୋପାଳପୁର ଦାୟିତ୍ୱ ତୁଲାଇବେ ବିକ୍ରମ, ଘୋଷଣା କଲେ ବ୍ରହ୍ମପୁର ସଂସଦୀୟ ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ। ଗତକାଲି ବିଜେଡିର ଜନସମ୍ପର୍କ ପଦଯାତ୍ରା ସମାପ୍ତ ହୋଇଥିବା ବେଳେ ଶେଷ ଦିନରେ ଗୋପାଳପୁରରେ ନିଜର ଶକ୍ତି ଦେଖାଇଛନ୍ତି ବିଜେଡି। ପଦଯାତ୍ରା ସହ ବନ୍ଧୁ ମିଳନ ଆଳରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଚେତାଇ ଦେଇଛି ଦଳ। ଏହି ଅବସରରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ବିଜେଡି ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ କହିଛନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିକାଶ ପଥେ ଆଗେଇ ଚାଲିଛି। ଆଗକୁ କିପରି ଆହୁରି ବିକାଶ ହୋଇପାରିବ, ସେ ନେଇ କାର୍ଯ୍ୟ କରିବାକୁ ହେବ ବୋଲି କର୍ମୀଙ୍କୁ ଆହ୍ୱାନ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତୁଲାଇବା ଦାୟିତ୍ୱ ଦେଇଛନ୍ତି। ଗାଁ ଗାଁ ଯାଇ ସମସ୍ୟା ବୁଝିବେ, ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଦୃଷ୍ଟି ମଧ୍ୟ ଦେବେ। ତେବେ ଗୋପାଳପୁରର ଦାୟିତ୍ୱ ମିଳିବା ପରେ ବିକ୍ରମଙ୍କ ସମର୍ଥକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ପ୍ରଦୀପ ବିଜେଡିରୁ ବହିଷ୍କୃତ ହେବା ପରେ ଅନେକ ସମୟରେ ଦଳକୁ ଅଡୁଆରେ ପକାଉଛନ୍ତି। ଏଥର ସେ ସ୍ୱାଧୀନ କିମ୍ବା ବିଜେପିରେ ଯୋଗଦେଇ ଗୋପାଳପୁରରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେ ବ୍ୟକ୍ତିଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଗକୁ ମଧ୍ୟ ଲୋକମାନେ ବିଜେଡି ପ୍ରତି ଆଶୀର୍ବାଦ ରଖିବେ ବୋଲି ମାନସ ମଙ୍ଗରାଜ କହିଛନ୍ତି।
କାଲି ଆପଣମାନେ ଦେଖିଛନ୍ତି, କାଲି ବ୍ରହ୍ମପୁର ବିଧାୟକ ମାନ୍ୟବର ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ସମୀକ୍ଷା ବୈଠକ ଆୟୋଜିତ କରାଯାଇଥିଲା। ସେଥିରେ ମଧ୍ୟ ମୁଁ ଯୋଗ ଦେଇଥିଲି ଏବଂ ଆମେ ବିଭିନ୍ନ କେମିତି ସରକାରୀ ଯୋଜନାର କେମିତି କାର୍ଯ୍ୟକାରିତା ଚାଲିଛି, ତା ସହିତ ଆଗକୁ ଯେଉଁ ଯୋଜନା ଆସିବ ତାର କେମିତି ସୁଫଳ ରୂପାୟନ କରାଯିବ, ସେ ସମ୍ପର୍କରେ ସେ ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା ଏବଂ ସମୀକ୍ଷା ମଧ୍ୟ ହେଇଥିଲା। ତା ସହିତ ପ୍ରାୟ 1000 ପାଖାପାଖି ସକ୍ରିୟ କର୍ମୀ ଏବଂ କର୍ମକର୍ତ୍ତା, ତା ସହିତ ନିର୍ବାଚିତ ପ୍ରତିନିଧି ଗୋପାଳପୁରର କାଲି ଯୋଗ ଦେଇଥିଲେ। ତା ସହିତ ତାପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରା ମଧ୍ୟ ଆପଣ ଜାଣିଛନ୍ତି, ଆମର ଯେଉଁ 2 ତାରିଖରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ପଦଯାତ୍ରା କାଲି ମଧ୍ୟ ସମଗ୍ର ରାଜ୍ୟରେ ଶେଷ ହୋଇଛି। ସେହିଭଳି ବ୍ରହ୍ମପୁର ଗୋପାଳପୁରରେ ମଧ୍ୟ ପଦଯାତ୍ରା କାଲି ଶେଷ ହୋଇଥିଲା। ତା ସହିତ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅନୁଯାୟୀ ଆଜିଠାରୁ ରାଜ୍ୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ସେହି କ୍ରମରେ ଆଜି ବ୍ରହ୍ମପୁର ଟାଉନ୍ ହଲ୍ରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଆଜି ଯୋଗ ଦେଇଥିଲି। ଏ କାର୍ଯ୍ୟକ୍ରମ 2 ଦିନ ଧରି ଏଠି ଚାଲିବ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆଜିଠାରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଜାଣନ୍ତି, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟସ୍ତରରେ ମଧ୍ୟ ଶଙ୍ଖ ଭବନରେ ଚାଲିଛି। ସେଇଟା ଆସନ୍ତା 19 ତାରିଖରେ ସରିବ। ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା, ଏଇଟା ଆସନ୍ତା ନଭେମ୍ବର 30 ତାରିଖରେ ସରିବ। ସେଠି ଆମେ 200 ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର 200 ସକ୍ରିୟ କର୍ମୀଙ୍କୁ ଆମେ ପ୍ରଶିକ୍ଷଣ ଦେଇଥିଲୁ ଶଙ୍ଖ ଭବନରେ। ଗୋଟେ ଗୋଟେ ଦିନରେ 804ଟା ନିର୍ବାଚନ ମଣ୍ଡଳୀ ଏହି ପର୍ଯ୍ୟାୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଏଠି ବର୍ତ୍ତମାନ ସେଇଭଳି ଅନ୍ୟ ଯେଉଁମାନେ ସକ୍ରିୟ କର୍ମୀ ରହିଲେ, ସେମାନଙ୍କୁ ଏଠି କାର୍ଯ୍ୟକ୍ରମ ଏଇ କରିକିରି ପ୍ରଶିକ୍ଷଣ ଦିଆଯାଉଛି ଏବଂ ସେମାନେ ତଳ ସ୍ତରକୁ ଯାଇ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରାହେଇଛି। ଏହି କାର୍ଯ୍ୟକ୍ରମ ଜାରି ରହିବ। Thank you.
ହେଲେ ପ୍ରଦୀପଙ୍କ ପାଇଁ ଏଥର ନିର୍ବାଚନ ଲଢ଼ିବା ସହଜ ହେବ ନାହିଁ। ତାଙ୍କୁ ପରାଜିତ କରିବା ପାଇଁ ବିଜେଡି କଳ ବଳ କୌଶଳ ଲଗାଇଦେବ ବୋଲି ଆଲୋଚନା ହେଉଛି। ତେବେ ପ୍ରଦୀପଙ୍କୁ କାଉଣ୍ଟର କରିବାକୁ ବିକ୍ରମଙ୍କୁ ସେଠାରୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। ଆଉ ଏହି ଆଲୋଚନାକୁ ଆହୁରି ଖୋରାକ ଯୋଗାଉଛି ମାନସ ମଙ୍ଗରାଜଙ୍କ ବିକ୍ରମଙ୍କୁ ଗୋପାଳପୁରର ଦାୟିତ୍ୱ ପ୍ରଦାନ କରିବା। ତାଛଡ଼ା ବିକ୍ରମ ମଧ୍ୟ ଅନେକ ସମୟରେ ଗୋପାଳପୁରର ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଏମିତିକି ପ୍ରଦୀପଙ୍କୁ ବିକ୍ରମ କଡ଼ା କାଉଣ୍ଟର କରିପାରିବେ ବୋଲି ମଧ୍ୟ ତାଙ୍କ ସମର୍ଥକଙ୍କ ମଧ୍ୟରେ ଏବେଠୁ ଆଲୋଚନା ହେଲାଣି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମ ଦଳର ସଭାପତିଙ୍କୁ। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝିବା ପାଇଁ ମୋତେ ନ୍ୟସ୍ତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ରହିଛି, ସେ ଆଶା ଉପରେ ମୁଁ ଆସ୍ଥା ଭାଜନ କରିବା ହେବି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରିଛନ୍ତି, ଯାହା ସବୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ତାହା କେବଳ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ଆଉ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ କିଭଳି ସମାଧାନ କରାଯିବ ଏବଂ ଆଉ କ'ଣ କ'ଣ ଅଧୁରା କାମ ରହିଯାଇଛି ତାକୁ ମଧ୍ୟ କ'ଣ କେମିତି କରାଯିବ ସେଥିପ୍ରତି ଦୃଷ୍ଟି ଦେବି ଏବଂ ନିଷ୍ଠାର ସହିତ ମୁଁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବହନ କରିବି। ମୁଁ ସେଇ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ କରିଥିବା ଯୋଗୁଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ମୋତେ କେଉଁଠି ପ୍ରାର୍ଥୀ କରିବେ କିମ୍ବା ମୋତେ ପ୍ରାର୍ଥୀ କରିବେ ନାହିଁ, ଦଳର କାମ କରିବା ପାଇଁ ମୋତେ ରଖିବେ। ବିଜୁ ଜନତା ଦଳ ଏଭଳି ଏକ ଦଳ ଯେଉଁଠି ଶୃଙ୍ଖଳାକୁ ପ୍ରାଧାନ୍ୟତା ଦିଆଯାଇଥାଏ ଏବଂ ଏଇଠି ଯିଏ ଶୃଙ୍ଖଳାର ସହିତ ରହିବ ଏବଂ ଯିଏ ଲୋକଙ୍କ ପାଇଁ କାମ କରିବ ତାକୁ ଏଇଠି ସୁଯୋଗ ମିଳିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁଠି ଠିକ୍ ଭାବିବେ ମୋତେ ସେଇଠି କାମ ଦେବେ, ମୁଁ ସେଠି କାମ କରିବି। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଲୋକଙ୍କ ସେବା କରିବା, ଲୋକଙ୍କ କାମ କରିବା। ତେଣୁ ଯେଉଁଠି ବି ସେ ସଂଗଠନ ଦାୟିତ୍ୱ ଦିଅନ୍ତୁ କିମ୍ବା କେଉଁଠି MLA MP ହେବାର ସୁଯୋଗ ଦିଅନ୍ତୁ କିମ୍ବା ଯାହା କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର, ମୁଁ ସେ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ଆମର ଅବଜର୍ଭର ଯିଏକି ମାନସ ମଙ୍ଗରାଜ, ସେ ଘୋଷଣା କଲେ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବ୍ରହ୍ମପୁରର ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଦିଆଗଲା। ସେ ଆଜିଠାରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ସମସ୍ୟା ଜନସାଧାରଣଙ୍କର ତଥା ଉନ୍ନତିମୂଳକ କାମକୁ ସେ ମନୋନିବେଶ କରିବେ ଆଉ ତା ସହିତ ମଧ୍ୟ ସଂଗଠନକୁ ଦୃଢ଼ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁଲେ ତା ଅନୁଯାୟୀ ତାଙ୍କୁ ଦାୟିତ୍ୱ ଦିଆହେଲା। ତେଣୁ ବିକାଶ ଘଟିବ, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, ଆମେ ତ ସେମିତି କିଛି କହିପାରିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେବେ ସେଟା ଆମେ ସମସ୍ତେ ମାନିବୁ। ତେଣୁ ସେଟାକୁ ଆମେ କିଏ ବିଧାନସଭାର ପ୍ରାର୍ଥୀ ହେବ ଆମେ ତ କହିପାରିବାନି। ସବୁ କିଏ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ହେବେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।